ସମୟ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆଲୋଚନା କରିବା। ଆଉ ଥରେ ମୁଁ ଆମମାନଙ୍କର ଜୀବିତ ପରମେଶ୍ୱରଙ୍କୁ ଏହି ସମୟ ପାଇଁ ହୃଦୟରୁ ଧନ୍ୟବାଦ ଏବଂ ଗୌରବ ଜ୍ଞାପନ କରୁଅଛି। ଏହି ମହାସଭାର ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରଭୁ ଆମ ସହିତ ଅଛନ୍ତି। ଆପଣ ଉପସ୍ଥିତି ଦେଇ ପ୍ରଭୁ କଥା କହି ଆସୁଥିବାରୁ ପ୍ରଭୁଙ୍କର ଗୌରବ ହଉ। ଏବଂ କନ୍ଧମାଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କର୍ମକର୍ତ୍ତା, ସ୍ଥାନୀୟ ମଣ୍ଡଳୀର କର୍ମକର୍ତ୍ତା, ପୁଣି ଆସିଥିବା ପ୍ରତ୍ୟେକଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଆଉ ସ୍ୱାଗତ ଜ୍ଞାପନ କରୁଅଛି। ଆଜି ପ୍ରଭୁ ଆଉ ଥରେ ଆମମାନଙ୍କୁ କଥା କୁହନ୍ତୁ ଏବଂ ନିଷ୍ଠାର ସହକାରେ ବାକ୍ୟରେ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ହାଲେଲୁୟା। ଖାଇଲା ପରେ, ଭୋଜନ ପରେ ବାକ୍ୟ କହି ଲୋକମାନଙ୍କୁ ବାକ୍ୟରେ ବାନ୍ଧିବା ବହୁତ କଷ୍ଟ। ମୁଁ ଭାବୁଥିଲି କିଛି ଲୋକ ରହିବେ ଆଉ କିଛି ପଳେଇବେ କହିକି, କିନ୍ତୁ ପ୍ରାୟ ଅନେକ ଲୋକ ବସିଛନ୍ତି। ପ୍ରଭୁଙ୍କ ପାଇଁ ଗୋଟେ ଜୋର କରତାଳି ଆମେ ଦେବା। ଅନେକ ଲୋକ କଣ ହୁଅନ୍ତି ଖାଇକି, କିନ୍ତୁ ଆଜି ଅନେକ ଲୋକମାନେ ଅଛନ୍ତି। Praise the Lord. ମତେ ଲାଗୁଛି ବୋଧେ ଶେଷରେ ବାକ୍ୟ ଶୁଣିକି ଯିବା ଏହି ମନୋଭାବ ଧରି ଅଛନ୍ତି। ଯଦି ଏଇ ମନୋଭାବ ଧରି ଅଛନ୍ତି, ପ୍ରଭୁ ଆଜି ଆପଣଙ୍କ କଥା କହିବାକୁ ଯାଉଛନ୍ତି। Praise the Lord, hallelujah. ପରିଚାଳକ ମହାଶୟ ଗୋଟେ କଥା କହୁଥିଲେ, ଶୈତାନ କିଛି କାମ କରିପାରେ, କେଉଁ କାମ କରିବ ଏ ବିଷୟରେ ମୁଁ ଭାବୁଥିଲି। ସେ ଯାହା କାମ କଲେ ମଧ୍ୟ ଶୈତାନକୁ ଆମେ ହରେଇବା। ହାଲେଲୁୟା। ଗୋଟିଏ ବିଷୟ ଟିକେ କାମ କରେ, ଖାଇଲା ପରେ ଯେତେବେଳେ ଆମେ ବାକ୍ୟ ପ୍ରଚାର କରୁ ସେତେବେଳେ ମାଧ୍ୟାକର୍ଷଣ ଶକ୍ତି କାମ କରେ। କି ଶକ୍ତି? ହଁ, ଗତ ଥର ମୁଁ କହିଥିଲି, ଆପଣମାନେ ଜାଣିଥିବେ ମାଧ୍ୟାକର୍ଷଣ ଶକ୍ତି ମାନେ। ହଁ, ଦିନେ ଗୋଟିଏ ଟିଚର ସେ ସ୍କୁଲରେ ପଢେଇଲା ବେଳେ ମାଧ୍ୟାକର୍ଷଣର ଶକ୍ତି ବିଷୟରେ ପଢଉଛନ୍ତି। ଆଉ ଗୋଟିଏ ଷ୍ଟୁଡେଣ୍ଟ ସେ ଶୋଇଛି, ମୁଣ୍ଡ ତଳକୁ କରି ଶୋଇଛି। ସେତେବେଳେ ଟିଚର ପଚାରିଲେ, ବାବୁ ତୁ କଣ ହେଲା ଶୋଇଛୁ? ସେତେବେଳେ ସେ ଷ୍ଟୁଡେଣ୍ଟ ବହୁତ ଚାଲାକି ଆପଣମାନଙ୍କ ପରି, ସେ କହିଲେ, ଆଜ୍ଞା ଆପଣ ତ ମାଧ୍ୟାକର୍ଷଣ ଶକ୍ତିର କଥା ଶିକ୍ଷା ଦଉଛନ୍ତି, ସେଇ ଶକ୍ତି ମୋ ଉପରେ ବି କାମ କରୁଛି। ମୁଁ ମୁଣ୍ଡ ଯେତେ ଠିଆ କଲେ ବି ସେ ଟାଣୁଛି ତଳକୁ। କାହାକୁ ସେମିତି ମାଧ୍ୟାକର୍ଷଣ ଶକ୍ତି କାମ କରୁନି ତ? ମୁଣ୍ଡ ସବୁ ଉପରକୁ ଅଛି। Praise the Lord. ଯଦି ପାଖରେ କାହାକୁ କାମ କରୁଛି ତାକୁ ଟିକେ ଉଠେଇବେ। ଓକେ, ଆମେ ଶକ୍ତିକୁ କାମ କରିବାକୁ ଦେବା ନାହିଁ। ଏବେ ମାଧ୍ୟାକର୍ଷଣ ଶକ୍ତିର କାମ ନୁହେଁ, ଏବେ ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟ ଅଟେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆଜି ଆମମାନଙ୍କୁ କଥା କହିବାକୁ ଯିବେ। ଗତକାଲି ଆମେ ବାକ୍ୟ ଶୁଣିଛୁ। ମୋର ପ୍ରଚାର ଯେଉଁମାନେ ଏତିକି ଅଳ୍ପ ଥିଲେ, ଯେଉଁମାନେ ବି ଶୁଣିଛନ୍ତି ଗତକାଲି କଣ ବାକ୍ୟ ଥିଲା କୁହନ୍ତୁ ତ ଟିକେ ହେଲେ। ହଁ, ଶୁଣିଛନ୍ତି ଏମାନେ। କଣ ବାକ୍ୟ ଥିଲା ଗତକାଲି ରାତିରେ? ତୁ ଯାଇଟା କରୁଥା, ତୁ ଯେନ୍ତା, ଏଇଟା ଥିଲା କି? କଣ ବାକ୍ୟ ଥିଲା? ସୁବୁଦ୍ଧି ନିର୍ବୁଦ୍ଧି। ଓକେ, ଠିକ ଅଛି। ଗତକାଲି ମୁଁ କହିଥିଲି ଆମର ଅଗ୍ନି ଜଳିବା ପାଇଁ କଣ କରିବାର ଅଛି?
କାଠ ଜାଳୁଥିବାର ଅଛି।
ପ୍ରତିଦିନ କାଷ୍ଠକୁ ଜାଳିବା।
ଜଳାଉଥିବାର।
ଆଉ ମୁଁ କହିଥିଲି ପ୍ରତିଦିନ ବାଇବଲ ପଢିବା, ପ୍ରାର୍ଥନା କରିବା। କେତେ ଜଣ କରିଛନ୍ତି? କେବଳ ଡ୍ୟାନ୍ସ କରିବାକୁ ଆସିଛନ୍ତି କି ଏଠିକୁ? କେତେ ଜଣ ଆଜି ବାଇବଲ ପଢିଛନ୍ତି ହାତ ଉଠାନ୍ତୁ। କି ସଚ୍ଚୋଟ ଲୋକମାନେ ଯେ। କେତେ ଜଣ ପ୍ରାର୍ଥନା କରିଛୁ ହାତ ଉଠେଇବା। ଯୀଶୁ ଯଦି ଏବେ ଆଗମନ କରିବେ ଆମେ ଯିବା କି?
ଯିବା ନା ନାହିଁ? ବାଇବଲ ନାହିଁ, ପ୍ରାର୍ଥନା ନାହିଁ, କିଛି ନାହିଁ, କେବଳ ଆସି ଏଠି ଏମିତି ହେଲେ ଯୀଶୁ ନେବେ କି? ମନେକର ଯୀଶୁ ଆଜି ଆସିବେ, ତାହେଲେ କଣ ମୁଁ ଯୀଶୁଙ୍କ ସହିତ ଯିବି କି? ଏହା ଆଜିର ପ୍ରଶ୍ନ। ଯୀଶୁ ଆସିଲେ ଆମେ ଯିବାକୁ ପଡିବ। ସେଥିପାଇଁ ଯୀଶୁଙ୍କର ଆଗମନ ପୂର୍ବରୁ କଣ ହେବା? ପ୍ରସ୍ତୁତ। ହାଲେଲୁୟା। ବାଇବଲ ହିଁ ପଢୁନାହାନ୍ତି, କେମିତି ପ୍ରସ୍ତୁତ ହେବେ? ପ୍ରାର୍ଥନା ନାହିଁ, କେମିତି ପ୍ରସ୍ତୁତ ହେବେ? ସମସ୍ତେ ଶୋଇଛୁ ଆମେ। ଦିନେ ଗୋଟିଏ ବଡ ମିଟିଂ ଚାଲିଥିଲା, ଏମିତି ମହାସଭା। ଜଣେ ପ୍ରଚାରକ ମହାଶୟ ବହୁତ ଡାଇନାମିକ ଭାବରେ ପ୍ରଚାର କରୁଛନ୍ତି, ଷ୍ଟେଜ ଉପରେ ବୁଲି ବୁଲି ପ୍ରଚାର କରୁଛନ୍ତି। କୋଉ ବିଷୟରେ? ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ବାର ବାର ମୁଁ ଯେମିତି କହୁଛି ଯୀଶୁ ଶୀଘ୍ର ଆସୁଛନ୍ତି, ସେ ମଧ୍ୟ ସେଇ କଥା, ଦେଖ, ଯୀଶୁ କହିଲେ ଆମ୍ଭେ ଶୀଘ୍ର ଆସୁଅଛୁ। ସେ ଏପଟେ ଚାଲି ସେପଟେ ଚାଲି, ଭଲ ଏଇଟା ଅଛି, ନହେଲେ ମୁଁ ମଧ୍ୟ ଏପଟେ ସେପଟେ ହେଇଥାନ୍ତି। ଏ ବାନ୍ଧିବା ପାଇଁ ଦିଟା ମୋ ପାଖରେ ରଖା ହେଇଛି। ସେ ଚାଲି ଚାଲି ପ୍ରଚାର କରୁଛନ୍ତି, ଡାଇନାମିକ ଭାବରେ ପ୍ରଚାର କରୁଛନ୍ତି, ଯୀଶୁ ଆସୁଅଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। ଆଉ ସେ ଷ୍ଟେଜ ତଳେ ଗୋଟେ ବୃଦ୍ଧ ମା ବାକ୍ୟ ଶୁଣୁଥିଲେ, କିନ୍ତୁ ବାକ୍ୟ ଶୁଣୁ ଶୁଣୁ ଧୀରେ ଧୀରେ ସେ ଢୁଳାଇ ଶୋଇଛନ୍ତି। ଏ ପ୍ରଚାରକ ମହାଶୟ ପ୍ରଚାର କରୁ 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 ଶେଷରେ ସେ ଷ୍ଟେଜ ବି ଟିକେ ଦୁର୍ବଳ ଥିଲା, ହଠାତ୍ ଭାଙ୍ଗିଗଲା। ସେ ପ୍ରଚାରକ ସେ ବୃଦ୍ଧ ମା ଉପରେ ଏକା ପଡ଼ିଗଲା। ପଡ଼ିଗଲା ପରେ ସେ କହୁଛନ୍ତି, ମା, ଭୁଲ ହେଇଗଲା, ଏ ଷ୍ଟେଜଟା ଟିକେ ଦୁର୍ବଳ ଥିଲା, ତେଣୁକରି ହଠାତ୍ ଆପଣଙ୍କ ଉପରେ ପଡ଼ିଗଲି। ସେତେବେଳେ ସେ ବୃଦ୍ଧ ମା କହିଲେ, ବାବୁ, ତମର କିଛି ଭୁଲ ନାହିଁ, ତମେ ତ ବାର ବାର କହୁଛ ଦେଖ ଶୀଘ୍ର ଆସୁଅଛି, ଦେଖ ଶୀଘ୍ର, ତମେ ତ ବାର ବାର କହିଲ, ମୁଁ ଏକା ଦେଖିପାରିଲି ନାହିଁ, ଶୋଇଥିଲି, ତେଣୁକରି ମୋ ଉପରେ ଏକା ପଡ଼ିଲ। ଯୀଶୁ ବାର ବାର ଆମକୁ କହୁଛନ୍ତି ଦେଖ ଆମେ ଶୀଘ୍ର, ହେଲେ ଆମେ କଣ ଯଦି ଶୋଇବା କଣ ହେବେ? ଆମ ଉପରେ ଆସି ଶୋଇବାର ନାହିଁ ପ୍ରିୟମାନେ। ଆମେ କଣ ହେବାର ଅଛି? ଶେଷ ବେଳେ ପ୍ରଭୁଙ୍କ ପାଇଁ ଜାଗିବା। ଆଜି ଯୀଶୁଙ୍କର ଆଗମନ ବିଷୟରେ ତିନୋଟି କଥା ମୁଁ କହିବାକୁ ଚାହିଁବି। ମନ ଧ୍ୟାନ ଦେଇ ସମସ୍ତେ ଆଉ ଥରେ ଆମେ ଶୁଣିବା। ମୋ ସହିତ ଆପଣମାନେ ବାଇବଲ ଖୋଲିବେ। ଯୀଶୁଙ୍କର ଆଗମନର କଥା କହିଲେ ନୂତନ ନିୟମରୁ ବାଧ୍ୟ ପ୍ରଚାର କରାଯାଏ, କିନ୍ତୁ ଆଜି ପୁରାତନ ନିୟମରୁ ମୁଁ ଆପଣମାନଙ୍କୁ ଯୀଶୁଙ୍କର ଆଗମନର ବିଷୟ ପ୍ରଚାର କରିବି। ମୋ ସହିତ ଆପଣମାନେ ବାଇବଲ ଖୋଲନ୍ତୁ, ଆଦି ପୁସ୍ତକ 24 ଅଧ୍ୟାୟ। ଆଦି ପୁସ୍ତକ ତାର 24 ଅଧ୍ୟାୟର 1ରୁ ଶେଷ ପର୍ଯ୍ୟନ୍ତ ଆଜି ଆମମାନଙ୍କର ଶିକ୍ଷା। ଆପଣମାନେ କହିବେ, ଆଦି ପୁସ୍ତକ 24 ଅଧ୍ୟାୟରେ ଯୀଶୁଙ୍କର ଆଗମନର କଥା କଣ ଲେଖା ଅଛି? ପ୍ରିୟମାନେ, ଆଦି ପୁସ୍ତକ 24 ଅଧ୍ୟାୟରେ ଅବ୍ରାହମ ନିଜର ପୁତ୍ର ଇସାକ ପାଇଁ ତାଙ୍କୁ ବିବାହ କରିବା ପାଇଁ ଗୋଟେ ପ୍ଲାନିଂ କଲେ ଏବଂ ତାଙ୍କର ଦାସ ଏଲିଆଜରକୁ ପଠାଉଛନ୍ତି ଏବଂ ଏଲିଆଜର ଯାଇ ଇସାକଙ୍କ ନିମନ୍ତେ ଏକ କନ୍ୟାକୁ ପ୍ରସ୍ତୁତ କରି ଆଣୁଛନ୍ତି। କିଏ ସେଟା? କାହାକୁ ଆଣିଲେ? ରିବିକାକୁ। ଏଇ ଯୋଉ ଘଟଣା ଆମେ ଦେଖୁଛୁ, ଚାରି ଜଣ ବ୍ୟକ୍ତି ମୁଖ୍ୟ ଏଇ ଅଧ୍ୟାୟରେ ଅଛନ୍ତି। ଏକ ଅବ୍ରାହମ ନିଜର ପୁଅର ବିବାହ ପାଇଁ ପ୍ଲାନିଂ କରୁଛନ୍ତି। ଦ୍ୱିତୀୟରେ ଅବ୍ରାହମର ଦାସ ଏଲିଆଜର ରିବିକାକୁ ଆଣିବା ପାଇଁ ଯାଉଛନ୍ତି ଏବଂ 3 ନମ୍ବରରେ ଅବ୍ରାହମଙ୍କର ପୁତ୍ର ଇସାକ, ଯେ ରିବିକାକୁ ବିବାହ ହେବା ପାଇଁ ରେଡି ଅଛନ୍ତି ଏବଂ ଚତୁର୍ଥ ହେଉଛି ସେଇ ସ୍ତ୍ରୀ ରିବିକା, ଯେ ଇସାକକୁ ବିବାହ ହେବା ପାଇଁ ପ୍ରସ୍ତୁତ ହେଇ ଇସାକକୁ ନିମନ୍ତେ ସେ ନିଜକୁ ସମର୍ପଣ କରୁଛନ୍ତି। ଏଇ ଚାରି ଜଣ ବ୍ୟକ୍ତି ବିଶେଷ କରି ଯୀଶୁଙ୍କର ଆଗାମୀ ଦ୍ୱତୀୟ ଆଗମନରେ ମଣ୍ଡଳୀ ସହିତ ବିବାହର ବିଷୟକୁ ପ୍ରକାଶ କରେ। ଅବ୍ରାହମ ଯେମିତି ନିଜର ପୁଅ ଇସାକ ପାଇଁ ବିବାହ ନିମନ୍ତେ ପ୍ରସ୍ତୁତ କଲେ, ପ୍ଲାନ୍ କଲେ, ଈଶ୍ୱର ନିଜର ପୁତ୍ର ଯୀଶୁଙ୍କ ପାଇଁ ମଣ୍ଡଳୀ ସହିତ ବିବାହ ନିମନ୍ତେ ତାଙ୍କର ଯୋଜନା କରିଛନ୍ତି। ଏବଂ ଇଲିଆଜର ଯେମିତି ସେ ଯାଇ ରିବିକାକୁ ପ୍ରସ୍ତୁତ କରି ଆଣୁଛନ୍ତି, ବର୍ତ୍ତମାନ ପବିତ୍ର ଆତ୍ମା ମଣ୍ଡଳୀକୁ ଯୀଶୁଙ୍କ ପାଇଁ ପ୍ରସ୍ତୁତ କରୁଅଛନ୍ତି। ଏବଂ ଇସାକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ ଏବଂ ରିବିକା ଯେ ଇସାକକୁ ବିବାହ କରିବା ପାଇଁ ଏଲିଆଜରଙ୍କ ସହିତ ଯାଉଛନ୍ତି, ସେ ହେଉଛି ମଣ୍ଡଳୀ। ତେଣୁ ଏଇ ଘଟଣାରୁ ତିନୋଟି କଥା ଆମେ ଆଲୋଚନା କରିବା, ଆଉ ସେ ତିନୋଟି ଯାକ ପ୍ରଥମ ଅକ୍ଷର ପିରେ ଆରମ୍ଭ। ମୁଁ ପ୍ରଥମ ଦିନ ମଧ୍ୟ ଯୋଉ ପ୍ରଚାର କଲି ପିରେ ଆରମ୍ଭ, ଗତକାଲି ମଧ୍ୟ ଯୋଉ ପ୍ରଚାର ପିରେ ଆରମ୍ଭ, ଆଜି ମଧ୍ୟ ଯୋଉ ପ୍ରଚାର ପିରେ ଆରମ୍ଭ। ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ବିବାହ ହେବା ପାଇଁ ଯାଉଅଛନ୍ତି। ଯୀଶୁ ମଣ୍ଡଳୀକୁ ବିବାହ କରିବା ଏକ ସ୍ୱର୍ଗୀୟ ଯୋଜନା ଅଟେ। ଏହା ହଠାତ୍ ହେବାର ବିଷୟ ନୁହେଁ। ଏହା ଏକ ସ୍ୱର୍ଗୀୟ ପୁଣି ପୂର୍ବ ଯୋଜନା। ପ୍ରଭୁ ଯୀଶୁଙ୍କ ଠାରେ ମଣ୍ଡଳୀକୁ ବିବାହ ନିମନ୍ତେ ସେ ଯୋଜନା ପ୍ରକାଶ କରିଛନ୍ତି। ତେଣୁ ଏହି ସ୍ଥାନରେ ଆମେ 24 ଅଧ୍ୟାୟର ତାର ଯଦି 1ରୁ 4 ପଦ ପର୍ଯ୍ୟନ୍ତ ଦେଖିବା, ତାହେଲେ ଈଶ୍ୱରଙ୍କର ପ୍ଲାନକୁ ଦେଖୁଛୁ। ଫାର୍ଷ୍ଟ ପି ହେଉଛି ପ୍ଲାନ। କଣ ସେଇ ପ୍ଲାନ? ଯେ ନିଜର ପୁତ୍ରକୁ ବିବାହ ଦେବା ନିମନ୍ତେ। ଟିକେ ମନ ଧ୍ୟାନ ଦେଇ ଶୁଣିବେ, ବାକ୍ୟ ମଧ୍ୟକୁ ଧୀରେ ଧୀରେ ଯିବା। ଆଜି ଏ ବାକ୍ୟ ଅନେକଙ୍କ ଜୀବନକୁ ବଦଳାଉ ଏବଂ ଯୀଶୁଙ୍କର ଆଗମନ ପାଇଁ ପ୍ରସ୍ତୁତ କରୁ। ପରମେଶ୍ୱର ନିଜର ପୁତ୍ର ଯୀଶୁଙ୍କର ବିବାହ ପାଇଁ ପ୍ଲାନ୍ କଲେ ଏବଂ ମଣ୍ଡଳୀକୁ ମନୋନୀତ କଲେ। କେବେ ମନୋନୀତ କଲେ ଜାଣିଛନ୍ତି? କେବେ ମନୋନୀତ କଲେ? ମଣ୍ଡଳୀକୁ କେବେ ମନୋନୟନ କରାଯାଇଛି ଜାଣିଛନ୍ତି? ଏଫିସୀୟ 1 ଅଧ୍ୟାୟ 4 ପଦରେ ଲେଖା ଅଛି, ଏଇ ଜଗତର ପତନ ପୂର୍ବରୁ ପ୍ରଭୁ ଆମକୁ ଯୀଶୁଙ୍କ ଠାରେ ମନୋନୀତ କରିଛନ୍ତି। ହାଲେଲୁୟା। ମାନେ ଆମର ସୌନ୍ଦର୍ଯ୍ୟ ଦେଖି, ଆମର ଟ୍ୟାଲେଣ୍ଟ ଦେଖି, ଆମର ବୁଦ୍ଧି ଦେଖି ପ୍ରଭୁ ମନୋନୀତ କରିନାହାନ୍ତି। ତାଙ୍କର ପ୍ରେମରେ, ତାଙ୍କର ଅନୁଗ୍ରହରେ ପୂର୍ବରୁ, ଆମର ଜନ୍ମ ପୂର୍ବରୁ ସେ ଆମକୁ ମନୋନୀତ କରିଅଛନ୍ତି। ତେଣୁ ପ୍ରଭୁ ପୂର୍ବରୁ ଯୋଜନା କଲେ। ଆମେ ଯେମିତି ଆମର ଛୁଆ ଜନ୍ମ ପୂର୍ବରୁ, ଯେତେବେଳେ ଛୁଆ ଜନ୍ମ ହେଲା ପୂର୍ବରୁ ଆମେ ଅନେକ ଯୋଜନା କରିଥାଉ। ସେ କେଉଁ କପଡ଼ା ପିନ୍ଧିବ, କେମିତି ରହିବ, ସେ କେମିତି ବଢ଼ିବ, ସେ ବଢ଼ିଲେ କ'ଣ ହବ, ଅନେକ ଯୋଜନା ମା ବାପା ଭାବରେ ଆମେ ପୂର୍ବରୁ କରିଥାଉ। ଠିକ ସେଇ ପ୍ରକାରେ ଆମର ଜନ୍ମ ପୂର୍ବରୁ ଆମର ପରମେଶ୍ୱର ଆମେ ଯେ ମାଣ୍ଡଳିକ ଭାବରେ ମଣ୍ଡଳୀ ଏକ କନ୍ୟା ସ୍ୱରୂପେ ଯୀଶୁଙ୍କ ସହିତ ବିବାହ ହେବା ଆଉ ସ୍ୱର୍ଗ ରାଜ୍ୟରେ ରହିବା, ଏହା ସେ ପୂର୍ବରୁ ଯୋଜନା କରିଅଛନ୍ତି। ହାଲେଲୁୟା। ତାଙ୍କର ଯୋଜନା ସଫଳ କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆଜି ଆମେ ଗିର୍ଜା ଆସୁଛୁ ସେଇ ଯୋଜନା ସଫଳ କରିବା ପାଇଁ। ଆଜି ଆମେ ପ୍ରାର୍ଥନା କରୁଛୁ, ଆଜି ଆମେ ପ୍ରଭୁଙ୍କ ପାଇଁ ଯାହା ସେବା କରିଛୁ, ସେ ସବୁ ସେ ଯୋଜନା ଯେ ଦିନ ଆସିବ, ଯୀଶୁ ଖ୍ରୀଷ୍ଟ ଆସିବେ, ଆମେ ବିବାହ ହେବା। ଆମେ ସେଇ ଯୀଶୁଙ୍କର ଅପେକ୍ଷାରେ ରହି ସେଇ ଯୀଶୁଙ୍କ ପାଇଁ ପ୍ରସ୍ତୁତ ହେଉଅଛୁ। ଏହା ଈଶ୍ୱରଙ୍କର ଯୋଜନା ପ୍ରିୟମାନେ। ତେଣୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀକୁ ନେବା ପାଇଁ ଆସୁ ଅଛନ୍ତି। କାହାକୁ ନେବା ପାଇଁ? ମଣ୍ଡଳୀକୁ ନେବେ। ଆଉ ସେ ମଣ୍ଡଳୀରେ ଆମ୍ଭେମାନେ ଅଛୁ। ତେଣୁ ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ପ୍ରଭୁ ଏଠାରେ ପ୍ରକାଶ କରୁଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ସେ ଯୋଜନାକୁ ନ ଜାଣି ଅଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଯେ ଯୀଶୁ ଆମକୁ ବିବାହ ହେବା ପାଇଁ ଆସୁଛନ୍ତି, ଏହା ମଧ୍ୟ ଜାଣନ୍ତି ନାହିଁ କି ଏହା ଗୁରୁତ୍ୱ ଦିଅନ୍ତି ନାହିଁ। ବିନା ଯୋଜନାରେ ଜୀବନ କାଟନ୍ତି। ପ୍ରିୟମାନେ, ସେଥିପାଇଁ ଗତକାଲି ମୁଁ କହୁଥିଲି, 5 ଜଣ ସୁବୁଦ୍ଧି ଜାଗ୍ରତ ହେଇ ପୂର୍ବ ଯୋଜନା ଅନୁସାରେ ପ୍ରସ୍ତୁତ ହେଲେ। 5 ଜଣ ନିର୍ବୁଦ୍ଧି ପ୍ରସ୍ତୁତ ନ ହେବାରୁ କୋଉଠିକି ଗଲେ? ଦ୍ୱାର ବନ୍ଦ ହେଲା, ସ୍ୱର୍ଗରେ ପ୍ରବେଶ ହେବାର ଅଧିକାର ହରାଇଲେ ଏବଂ ନର୍କଗାମୀ ହେଲେ। ଈଶ୍ୱରଙ୍କର ଯୋଜନାକୁ ଆମମାନେ ଜାଗ୍ରତ ହେଇ ବୁଝି ତଦନୁସାରେ ଜୀବନ କାଟିବା, ଏହା ପ୍ରଭୁ ଚାହାନ୍ତି। ତେଣୁ 2 ନମ୍ବର ପି ଏଠାରେ ଆମେ ଦେଖୁଛୁ, ତାହା ହେଉଛି ପ୍ରିପାରେସନ, ପ୍ରିପେୟାର ହେବା। ଏଥର ମନ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ନିଜର କାମ ଯୋଜନା କଲେ, ପ୍ଲାନ୍ କଲେ, ତାଙ୍କର କାମ ସରିଲା। ଯୀଶୁ ଆସିଲେ, ଆମ ପାଇଁ ଜୀବନ ଦେଇ ଆମକୁ କିଣିଲେ ଏବଂ ଏ ଜଗତରେ ଆମକୁ ପ୍ରସ୍ତୁତ ହେବା ପାଇଁ ରଖିଛନ୍ତି। ତାଙ୍କର କାମ ସରିଛି। ଏବେ ବର୍ତ୍ତମାନ ମଣ୍ଡଳୀର କାର୍ଯ୍ୟ ଅଟେ, ମଣ୍ଡଳୀର କର୍ତ୍ତବ୍ୟ ଅଟେ ନିଜକୁ କଣ କରିବା? ପ୍ରସ୍ତୁତ କରିବା। ଯଦି ଆମମାନେ ଦେଖୁଛୁ, ସେ 24 ଅଧ୍ୟାୟର 50ରୁ 61 ପର୍ଯ୍ୟନ୍ତ ଅବ୍ରହାମଙ୍କର ଦାସ ଇଲିଆଜର ଯାଉଛନ୍ତି। ଇଲିଆଜର ଯାଇ ସେ ପ୍ରାର୍ଥନା କରୁଛନ୍ତି ଯେ କେଉଁ ଝିଅକୁ ଇସାକ ନିମନ୍ତେ ପ୍ରଭୁ ମନୋନୟନ କରିଛନ୍ତି, କେଉଁ ଝିଅକୁ ବାଛିଛନ୍ତି, ପ୍ରଭୁ ତୁମେ ମତେ ଦୟା କର। ସେ ପ୍ରାର୍ଥନା କରି ଯାଉଛନ୍ତି। ଏଲିଆଜର ଯେମିତି ଗୋଟେ ଝିଅ ରିବିକାକୁ ପ୍ରସ୍ତୁତ କରିବାକୁ ଗଲେ, ମଣ୍ଡଳୀକୁ ବର୍ତ୍ତମାନ ପବିତ୍ର ଆତ୍ମା ପ୍ରସ୍ତୁତ କରୁଛନ୍ତି। କେମିତି? ବାକ୍ୟରେ ଲେଖା ଅଛି, ଏଫିସୀୟ ତାର ଯଦି ଆମେ 5 ଅଧ୍ୟାୟ 26 ଆଉ 27 ପଦକୁ ପଢିବା, ସେଇ ସ୍ଥାନରେ ଲେଖା ଅଛି, ମଣ୍ଡଳୀ ଯେପରି ନିଷ୍କଳଙ୍କ ନିର୍ଦାଗ ହବ, ଏଥିପାଇଁ ପ୍ରଭୁ ମଣ୍ଡଳୀକୁ ପ୍ରସ୍ତୁତ କରୁଅଛନ୍ତି। ହାଲେଲୁୟା। କଣ ହେବାକୁ ପଡିବ ମଣ୍ଡଳୀ? ନିଷ୍କଳଙ୍କ ଆଉ ନିର୍ଦାଗ। ରିବିକା ସେମିତି ଥିଲେ କି? ରିବିକା ସେମିତି ଥିଲେ? ଦେଖନ୍ତୁ, ଗୋଟେ ପଦ ଦେଖନ୍ତୁ, ତାପରେ ଆମେ ମୁଖ୍ୟ ବିଷୟ ଦେଖିବା। 16 ପଦ ଟିକେ ପଢିବା। 24ର 16 ପଦ ଟିକେ ପଢନ୍ତୁ। କଣ ଲେଖା ଅଛି ଏହି ସ୍ଥାନରେ ମୁଁ ପଢୁଛି, ଦେଖନ୍ତୁ। ସେହି କନ୍ୟା ପରମ ସୁନ୍ଦରୀ, ଅବିବାହିତା ଓ ଆଉ କୌଣସି ପୁରୁଷର ଉପଭୁକ୍ତ ନଥିଲେ। କେମିତି ଥିଲେ? କେମିତି ଥିଲେ? ବର୍ତ୍ତମାନ ଲେଖା ଅଛି, ଏକ ତ ସୁନ୍ଦରୀ ଥିଲେ, ଦ୍ୱିତୀୟରେ ଅବିବାହିତା ଏବଂ ତୃତୀୟରେ କୌଣସି ପୁରୁଷ ସହିତ ଉପଭୋକ୍ତା ନଥିଲେ। ଅର୍ଥାତ୍ ଏହି ସ୍ଥାନରେ ରିବିକାର ଜୀବନ ଏକ ପବିତ୍ରତାର ଜୀବନକୁ ଆମେ ଦେଖୁଛୁ। ପ୍ରିୟମାନେ, ଇଂଲିଶ ବାଇବଲରେ ଭଲ ଭାବରେ ଲେଖା ଅଛି। ଇଂଲିଶ ବାଇବଲରେ ଲେଖା ଅଛି, "whom no man had known." ଅର୍ଥାତ୍ ରିବିକାକୁ କୌଣସି ପୁରୁଷ ଜାଣି ନଥିଲେ। କୌଣସି ପୁରୁଷ ତାଙ୍କୁ ଜାଣି ନାହାନ୍ତି। କେମିତି ଜାଣିବେ? ସେ ଯାଇକି କୋଉ ପୁରୁଷ ସହିତ କଥା ହେଲେ ସିନା ଜାଣିବେ।